ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତ ପଟେଲ ସାହି ଓ ହରିଜନ ସାହି ଗ୍ରାମର ଛତିଶଗଡ଼ ସୀମା ତେଲ ନଦୀ କୂଳରେ ଅବସ୍ଥିତ। ଆଜକୁ ଅନେକ ବର୍ଷ ହେଲା ଲୋକେ ବିଜୁଳି ଆଲୁଅ ଦେଖିବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଗତ କିଛି ବର୍ଷ ତଳେ ଲୋକେ ବିଜୁଳି ଆଲୁଅ ଦେଖିବାକୁ ପାଇଥିଲେ। ଆଜି ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଫଣ୍ଡରୁ ପ୍ରତ୍ୟେକ ବିଜୁଳି ଖମ୍ବରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। କିନ୍ତୁ ପଟେଲ ସାହି ଓ ହରିଜନ ସାହି ପାଖ ଖମ୍ବରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। କିନ୍ତୁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଡମ୍ବରୁଧର ସୋରି ଓ ନିଜକୁ ବିଜେଡି କର୍ମୀ କହୁଥିବା ଗ୍ରାମର ନାଥୁ ଖାନ ବଳପୂର୍ବକ ବିଜୁଳି ଖମ୍ବରୁ ଷ୍ଟ୍ରିଟ୍ ଲାଇଟ୍ କାଢ଼ିକି ନେଇଯାଇଥିଲେ। ସାହି ବାସିନ୍ଦା ମନା କରିବା ସତ୍ତ୍ୱେ ଲାଇଟ୍କୁ କାଢ଼ି ନେଇ ନିଜ ସାହିରେ ନାଥୁ ଖାନ ଲଗେଇଥିଲେ ଓ କହିଥିଲେ, ତମେ ମାଲି ସାହି ଓ ହରିଜନ ସାହି ଅନ୍ଧାରରେ ରହିଲେ ଚଳିବ ବୋଲି କହିଥିଲେ। ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟା ନିଜ ଜମିରେ ନେଇକି ଷ୍ଟ୍ରିଟ୍ ଲାଇଟ୍ ଲଗାଇ ପାରୁଛନ୍ତି, ହେଲେ ଲୋକଙ୍କ ସୁବିଧା କରିବାରେ କାହିଁକି ବିଫଳ ମନୋବୃତ୍ତି, ଏହା ଏକ ପ୍ରଶ୍ନବାଚୀ। ତେଣୁ ବିଧାୟକ ମହାଶୟା ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ବେହେରାମୁଣ୍ଡା ଗ୍ରାମର ପଟେଲ ସାହି ଓ ହରିଜନ ସାହି ବାସିନ୍ଦା ପ୍ରତିକ୍ରିୟା ରଖିଥିଲେ। ଚନ୍ଦାହାଣ୍ଡିରୁ ମୋହନ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।